ଓଡ଼ିଶା ସମେତ ଅନ୍ୟ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିଛନ୍ତି। ଜାତୀୟ ସ୍ତରରେ ରାଜନୈତିକ ଚିତ୍ରପଟ ସ୍ପଷ୍ଟ ହେଲେ ଓଡ଼ିଶା ନିଷ୍ପତ୍ତି ନେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ଗତକାଲି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର କଲେ ସମସ୍ତ ପଛୁଆ ରାଜ୍ୟଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ। ତେବେ ରାଜନୈତିକ ଚିତ୍ରପଟ ସ୍ପଷ୍ଟ ହେବା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତାପ କହିଛନ୍ତି। ସେହିପରି ବିଜେପି ପ୍ରଶିକ୍ଷଣ ଶିବିରକୁ ଜୁମଲା କହିଛନ୍ତି ପ୍ରତାପ ଦେବ। ବିଜେପି ବିଭିନ୍ନ ରାଜନୈତିକ ସ୍ଲୋଗାନ ଦେଉଛି, ତେବେ ଅନ୍ୟ ଦଳ କ'ଣ କରୁଛନ୍ତି ସେ କଥା ଶୁଣୁନାହିଁ। ତେବେ ଓଡ଼ିଶାବାସୀ ବିଜେଡ଼ିକୁ ଆଶୀର୍ବାଦ କରି କ୍ଷମତାରେ ବସାଇଛନ୍ତି। ଲୋକଙ୍କ ପାଇଁ କାମ କରୁଛୁ ଓ ଲୋକ ପାଖରେ ପହଞ୍ଚୁଛୁ, ଲୋକଙ୍କ ପାଖରେ ଠିକ୍ ଭାବେ କାମ କରୁଥିବାରୁ ଓଡ଼ିଶାବାସୀ ଷଷ୍ଠ ଥର ବି ଆମକୁ ଆଶୀର୍ବାଦ ଦେବେ ବୋଲି ପ୍ରତାପ କହିଛନ୍ତି।
ମୁଁ ନୁହଁ, ମୋ ଭଳି ବିହାର ମଧ୍ୟ ଡିମାଣ୍ଡ କରୁଥିଲା, ଆମ ଭଳି ଅଲଗା ରାଜ୍ୟ ମଧ୍ୟ ଡିମାଣ୍ଡ କରୁଥିଲା। ସିଏ ଗୋଟେ ରାଜନୈତିକ ପ୍ରସ୍ତାବ ରଖିଛନ୍ତି, ଦେଖାଯାଉ, ସମୟ କହିବ।
ରାଜନୈତିକ।
ଏବେଠୁ ସିଏ ଗୋଟେ ପ୍ରସ୍ତାବ ରଖିଛନ୍ତି, ସିଏ ସେମିତି ଦେଖନ୍ତୁ, ସେଟା ଗୋଟେ ପଲିଟିକାଲ ଡିବେଟ୍ ହେବ। ଆଗେ ରାଜନୈତିକ ଚିତ୍ର ସ୍ପଷ୍ଟ ହଉ। ଆପଣ କେଉଁ ଆଧାରରେ କହୁଛନ୍ତି? ଆପଣ କ'ଣ ମିଳିତ ଅପୋଜିସନର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇସାରିଲେଣି?
ସବୁ ଆଞ୍ଚଳିକ ଦଳ ଅନୁସାରେ କରିଛନ୍ତି।
ଆରେ ଭାଇ, ଆପଣ କାହାକୁ ରଖିକି ପ୍ରସ୍ତାବଟା ଦେଉଛନ୍ତି? ଯଦି ଆମେ 10 ଜଣ ଅଛୁ, ଆମେ 10 ଜଣ ଆପଣଙ୍କୁ ନିଯୁକ୍ତି ଦେଇସାରିଲୁଣି କି ବା ନିୟମିତ ଭାବରେ ଏଗ୍ରି କଲୁଣି କି ଆପଣ ହେଉଛନ୍ତି ଆମ ସମସ୍ତଙ୍କର ମୁଖ୍ୟ ବା ଆମ ଭିତରେ ଗୋଟେ ଗଠବନ୍ଧନ ହେଇକି ଆମ ସାମ୍ନାକୁ ଆଇଲୁଣି? ସେମିତି ବହୁତ ଲୋକ ବହୁତ କଥା କହିବେ, ତେଣୁ ତା ଉପରେ ବର୍ତ୍ତମାନ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆମକୁ ଓଡ଼ିଶାର ଲୋକ ଚେୟାରରେ ବସେଇଛନ୍ତି ବା ସମ୍ମାନ ଦେଇଛନ୍ତି, ଆମକୁ ଅନୁକମ୍ପା ଆଶୀର୍ବାଦ ଦେଇଛନ୍ତି। ଆମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଇଁ କାମ କରିକି ଲୋକଙ୍କ ନଜରରେ ଉତ୍ତୀର୍ଣ୍ଣ ହେବା। ତ ଆମ କାମ ଆମ ପାଖରେ ଅଛି, ତାଙ୍କ ପାଖରେ ସେ କ'ଣ କରିପାରିବେ ନ କରିପାରିବେ, ତାଙ୍କ କଥା କେତେଦୂର କାର୍ଯ୍ୟକାରୀ ହେବ, କେତେଦୂର ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ, ସେଟା ସମୟ କହିବ।
ହରେଇଦେବେ ଆପଣ।
ଆଜ୍ଞା, ଗତଥର କହୁନଥିଲେ କି 120? ତେଣୁ that is a political slogan. ତାକୁ ଯେଉଁ ହିନ୍ଦୀରେ କହୁଛନ୍ତି କ'ଣ ଜୁମଲା। ତ ସିଏ ତାଙ୍କ ତରଫରୁ ତାଙ୍କ କଥାଟା କହୁଛନ୍ତି, ସେ ପୁରା ତାଙ୍କୁ ପୁରା ଅଧିକାର ଅଛି ସେ କଥା କହିବାର। ଆମକୁ ଆମ କାମ କରିବାର ଅଛି, ଯେହେତୁ ଆମେ ବସେଇଛନ୍ତି ଲୋକ ଆମକୁ, ତ ତାଙ୍କ ଚାହେଁ ଅଧିକା ଦାୟିତ୍ୱ ଆମର। ସିଏ କ'ଣ କହୁଛନ୍ତି ନ ଶୁଣିକି ନିଜ କର୍ତ୍ତବ୍ୟ, ନିଜ କଥା ଯଦି ଆମେ ନିଜେ ପାଳନ କରିବୁ, ତ ନିଶ୍ଚିତ ଭାବରେ ଲୋକ ଆମକୁ 5 ଥର ଆଶୀର୍ବାଦ କରିବେ, ଷଷ୍ଠ ଥର ମଧ୍ୟ କରିବେ।